ଆପଣ ଘରେ ଏତେ ବଡ଼ ପୂଜା ଆୟୋଜନ କରିଛନ୍ତି, ଆପଣଙ୍କ ବୋହୂ ପୂଜାରେ ମଦ ପିଉଛି। ଭୋଳା ବାବାଙ୍କ ପାଇଁ ଏଠାରୁ ବଡ଼ ଅପମାନ ଆଉ କ'ଣ ହେଇପାରେ?
ଦେଖନ୍ତୁ, ମୁଁ ଯେତିକି ଜାଣିଛି ଏ ଝିଅ ସେମିତିଆ ଭୁଲ କରିବନି। ମୋ ମନ ଜମାରୁ ମାନୁନି। ଏଇ ଝିଅକୁ ନା, ଏ ଝିଅକୁ ଜ୍ୱର ହେଇଥିଲା, ମୁଁ ତାକୁ ମୋ ରୁମ୍କୁ ସିରପ ପିଇବା ପାଇଁ ପଠେଇଥିଲି।
ଖୁଡ଼ି, ମୁଁ ସତ କହୁଛି, ମୁଁ କେବଳ ସିରପ ପିଇଛି। ସତ ଖୁଡ଼ି, ଖାଲି ସିରପ।
ଆଜିକାଲିର ଝିଅମାନେ ବହୁତ ଚାଲାକ ହେଇଗଲେଣି।
ଏମିତି ବି ହେଇପାରେ, ଆପଣଙ୍କ ଆଗରେ ସିରପ ପିଇବା ବାହାନା କରି ମଦ ପିଇକି ଆସିଛି।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଏଇଟା କଳିଯୁଗର ପ୍ରଭାବ ଭଉଣୀ। ଆଜିକାଲି ଝିଅ ବୋହୂମାନେ ବି ମଦ ପିଇଲେଣି, ଆମ ସଂସ୍କାର ଆଉ ସଂସ୍କୃତିକୁ ନଷ୍ଟ କରିସାରିଲେଣି। ଆମମାନଙ୍କୁ ଡାକିକି ଆପଣ ଏଇଠି ଆଉ ଅପମାନ ଦିଅନ୍ତୁନି।
ତାହେଲେ ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ଆକୁ କୁହନ୍ତୁ, ସେ ସିରପ ବୋତଲ ନେଇକି ଆସିବ।
ଠିକ ଅଛି, ତୁ ଗଲୁ ମା, ସେ ସିରପ ବୋତଲଟା ନେଇକି ଆସିବୁ।
ହଁ, ଆପଣମାନେ ରୁହନ୍ତୁ, ମୁଁ ନେଇକି ଆସୁଛି।
ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି, ଦୟାକରିକି ଆପଣମାନେ ଜମାରୁ ଅସନ୍ତୁଷ୍ଟ ହୁଅନ୍ତୁନି। ସେ ସେମିତିକା ଝିଅ ଜମାରୁ ବି ନୁହଁ। ସମସ୍ତଙ୍କ ମନରେ ଯେଉଁ ଭୁଲ ଧାରଣା ଆସିଛି ସେ ଏବେ ହିଁ ଦୂର ହେଇଯିବ। ସେ ସେମିତିକା ଝିଅ ଜମାରୁ ନୁହଁ।
ଭୁଲ ଧାରଣା ତ ତୋ ମନରେ ଅଛି, ଆଉ ଏବେ ତୋ ମନରେ ଥିବା ସବୁ ଧାରଣା ଉଡ଼ିକି ପଳେଇବ। ବହୁତ ତାକୁ ସପୋର୍ଟ କରୁଛୁ ନା, ଏବେ ନେ ତାର ଫଳ ନିଜେ ଭୋଗ। ମୁଁ ଏଇ ସିରପ ପିଇଛି, ଏଇ ସିରପ, ଏଇ।
କ'ଣ ହେଲା ରୂପସୀ? ଦେଲେ ମୋତେ।
ଏ ଭୋଳାନାଥ, ଏ ଔଷଧ ବୋତଲରେ ମଦ ନେଇକି ପିଉଛି, ଆଉ ଏଠି ଆସି ଅଭିନୟ କରୁଛି। ଏତେ ନିଶାରେ ଅଛି ଯେ ସେ ସିଧା ଠିଆ ହେଇପାରୁନି।
ଏଇ, ତୁ ଇଏ କ'ଣ କଲୁ? ଆଜି ଭଳି ପୂଜାରେ ତୁ ମଦ ପିଇଛୁ?
ନାଇଁ ଖୁଡ଼ି, ନାଇଁ। ଆପଣ ଇଏ କେମିତି କଥା କହୁଛନ୍ତି ଖୁଡ଼ି? ଆପଣ ଏ ତ କହିଥିଲେ ନା ଆପଣଙ୍କ ଟେବୁଲ ଉପରେ ସିରପ ବୋଟଲ ଅଛି ବୋଲି, ଆଉ ତାକୁ ବାହାର କରି ପିଇବା ପାଇଁ ଆଉ ପୁରା ପିଇବା ପାଇଁ। ଖୁଡ଼ି, ମୁଁ ସେଇଆ ହିଁ କରିଛି।
ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ମୁଁ ତୋତେ କହିଥିଲି ନା ଆଜି ଭଳି ଦିନରେ କିଛି ବିଘ୍ନ ନ ଘଟେ, ହେଲେ ତୁ କ'ଣ କରିକି ଥୋଇଦେଲୁ?
ନାଇଁ ଖୁଡ଼ି, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ମୁଁ ସତ କହୁଛି ଖୁଡ଼ି, ମତେ ଆପଣ କ୍ଷମା କରିଦିଅନ୍ତୁ।
ଭୁଲ କଲେ କ୍ଷମା ନୁହଁ, ଦଣ୍ଡ ମିଳେ। ଦଣ୍ଡ ପାଇଲେ ହିଁ ସମସ୍ତେ ଶିକ୍ଷା ପାଇବ।
ଏପରି ଅପବିତ୍ର ଘରେ ମହାଦେବଙ୍କ ପୂଜା ହେଇପାରିବନି। ଭୋଳା ବାବାଙ୍କ ମୂର୍ତ୍ତି ଧର, ଏଥର ଚାଲ ଏଇଠୁ।
ସମସ୍ତେ ଆସ।
ଶୁଣନ୍ତୁ, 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 ଆମର ଭୁଲ ହେଇଯାଇଛି, ଦୟାକରି ଆପଣମାନେ ଯାଆନ୍ତୁନି। ଯାହା ବି ହେଇଛି ଆମର ଭୁଲ ହେଇଛି, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏମିତି ପୂଜା ଅଧାରେ ଛାଡ଼ିକି ଯାଆନ୍ତୁନି। ମୁଁ ମାନୁଛି ସେ ଯାହା ବି କରିଛି ସବୁ ଭୁଲ କରିଛି, ହେଲେ ସିଏ ଏସବୁ ଜାଣି ଶୁଣିକି କରିନି। ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଆପଣମାନେ ଯଦି ଏମିତି ଚାଲିଯିବେ ତାହେଲେ ଭଗବାନ ଆମକୁ କେବେ ବି କ୍ଷମା କରିବେନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନେ ଏମିତି କରନ୍ତୁନି।
ଏବେ ରୂପସୀ ଠିକ୍ ବୁଝିପାରୁଥିବ ତାକୁ ଘରେ ରଖିକି ସେ କେତେ ବଡ଼ ଭୁଲ କରିଛି। ତୋ ଭୁଲର ଦଣ୍ଡ ଏବେ ତ ବୋହୂ ପାଇବ। ବୁଢ଼ୀ ଦେଖ ଆଜିର ତାମସା କେମିତି ଜମୁଛି।
ଆପଣମାନେ ଗୋଟେ ସୁଯୋଗ ଦିଅନ୍ତୁ, ଗୋଟେ ଥର ପାଇଁ କ୍ଷମା କରିଦିଅନ୍ତୁ।
ବାସ୍ ଖୁଡ଼ି, ବାସ୍, ତମେ ଉଠିଯାଅ, ଉଠିଯାଅ ଖୁଡ଼ି। ଏମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଯାହା ବି ହେଇଛି ଭୁଲ ହେଇଛି, କିନ୍ତୁ ଏସବୁ ପାଇଁ ଆପଣମାନେ ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଦେଖନ୍ତୁ, ଏ ପୂଜା ଗୋଟେ ଛୋଟ ଛୁଆ ପାଇଁ ହେଉଛି, ଯିଏ ଏପର୍ଯ୍ୟନ୍ତ ଏ ଦୁନିଆକୁ ଆସିନି। ତା ପ୍ରତି ଆପଣମାନେ ଏତେ ନିଷ୍ଠୁର ହୁଅନ୍ତୁନି ପ୍ଲିଜ୍। ଏଥିରେ ତାର ତ କିଛି ଦୋଷ ନାହିଁ ନା। ଆପଣ ବାସ୍ ଖାଲି ତାକୁ ଟିକେ ଆଶୀର୍ବାଦ ଦେବା ପାଇଁ ରହିଯାଆନ୍ତୁ ପ୍ଲିଜ୍।
କେମିତିକା ଆଶୀର୍ବାଦ? ଆଜି ଘରେ ଏତେ ବଡ଼ ପୂଜା ରଖିକି ଏତେ ବଡ଼ ଭୁଲ କରୁଛନ୍ତି, ତାପରେ ପୁଣି ଆଶୀର୍ବାଦ କଥା କହୁଛନ୍ତି। ବାସ୍, ଏମିତି ଗୋଟେ ଅଶୁଭ ଘରେ ଆମେ ଭୋଳା ବାବାଙ୍କୁ ରହିବାକୁ ଦବୁନି। ଆସ, ଆସ, ସମସ୍ତେ ଆସ।
ସେମିତି କରନ୍ତୁନି, ସେମିତି କରନ୍ତୁନି।
ମୁଁ ମାନୁଛି ଆମର ଭୁଲ ହେଇଯାଇଛି, ହେଲେ ଗୁରୁଦେବ ସବୁ ଭୁଲରେ ତ କ୍ଷମା ଥାଏ ନା। ପ୍ଲିଜ୍ ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ ଆଉ ଆମ ଘରେ ଏ ପୂଜା ସମ୍ପୂର୍ଣ୍ଣ କରିଯାଆନ୍ତୁ। ଦେଖନ୍ତୁ ଗୁରୁଦେବ, ଯିଏ ଭୁଲ କରିଛି ସିଏ ଆମ ଘରର କେହି ନୁହଁ, ସିଏ ଗୋଟେ ବହୁରୂପୀ। ସେ ଜାଣିକି ଆମ ଘରେ ଏଠି ଅନିଷ୍ଟ କରିବାକୁ ଆସିଛି। ପ୍ଲିଜ୍ ଗୁରୁଦେବ, ତା ଭୁଲର ଦଣ୍ଡ ମୋ ପରିବାରକୁ ଦିଅନ୍ତୁନି।
ନା, ଏ ଭୁଲର କ୍ଷମା ନାହିଁ। ଆଜି ଏ ଘରେ ଯୋଉ ଭୁଲ ହୋଇଛି, ସେଥିପାଇଁ ଏ ଘରେ ବହୁତ ଜଲ୍ଦି ମହାପ୍ରଳୟ ହେବାକୁ ଯାଉଛି। ଏ ମହାପ୍ରଳୟକୁ କେହି ବି ଅଟକେଇ ପାରିବେନି।
ଚାଲ ତପସ୍ୟା, ନୂଆ ଡ୍ରାମା ଷ୍ଟାର୍ଟ କର। ଜଲ୍ଦି ଜଲ୍ଦି ସେ ତାରାକୁ ଏ ଘରୁ ଆଉଟ୍ କର। ଖୁଡ଼ି, ଆପଣ ଦେଖିଲେ ତ, ଆପଣ ଯାହାକୁ ଏ ଘରେ ରଖିଲେ, ଯାହାକୁ ଏତେ ବିଶ୍ୱାସ କଲେ, ସିଏ ଆପଣଙ୍କୁ ଧୋକା ଦେଇଦେଲା। ଆଉ ୟାରି ପାଇଁ ଅଛି ବର୍ଷା ଆଉ ତା ଛୁଆର
କିଛି ବି ହବନି। ବର୍ଷା ଆଉ ତା ଛୁଆର କିଛି ବି ହବନି। ତୁ ବ୍ୟସ୍ତ ହୋନା ମା, ତୋର କିଛି ବି ହବନି, କିଛି ବି ନୁହଁ।
ମୁଁ କିଛି ବି ଭୁଲ କରିନି ଖୁଡ଼ି, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ଖୁଡ଼ି।
ଚାଲ ମା।
ସାନ ବାପା, ସମସ୍ତେ ଆଣ୍ଟିକୁ କାହିଁ ଗାଳି କରୁଛନ୍ତି? ସେ ବହୁତ ଭଲ, ସେ କେବେ ଭୁଲ କରିପାରିବେନି।
ତୁ ଛୋଟ ଛୁଆ ମାମା, କିଛି ବି ଜାଣିନୁ ତୁ। ଚାଲ ଏଠୁ।
ତରୁଣ, ମୁଁ ତମକୁ ବାରମ୍ବାର କହିଛି ନା, ଏ ଝିଅକୁ ତମେ ଏ ଘରେ ରଖନି ବୋଲି। ଆଜି ୟାରି ପାଇଁ ଆମ ପରିବାର ବିପଦରେ। ଏ, ଏବେ ତୋ ମନ ଶାନ୍ତି ହେଇଗଲା ନା? ଏଇ, ତାଙ୍କୁ କ'ଣ ଦେଖୁଛୁ? ମତେ ଦେଖ। ତୁ ଆଜି ମୋ ପରିବାରର ସବୁ କିଛି ଶେଷ କରିଦେଲୁ। ଆଉ ଆଜି ତୋରି ପାଇଁ ଏ ଘରେ ପୂଜା ହେଇପାରିଲାନି, ଖୁଡ଼ିଙ୍କୁ ଅପମାନ ସହିବାକୁ ପଡ଼ିଲା। ଆଉ ଯୋଉ ଛୁଆ ଏ ଯାଏଁ ଦୁନିଆକୁ ଆସିନି, ସେ ଆଜି ତୋର ଏ ଯୋଉ ଖରାପ ନଜର ନା, ତୋର ଏ ଖରାପ ନଜର ପାଇଁ ସେ ଆଜି କଷ୍ଟରେ ଅଛି। ଆଉ କିଏ କହିବ ସେ ଦୁନିଆକୁ ଆସିବା ପୂର୍ବରୁ।
ତାରା, କେହି ବି ତାଙ୍କୁ କିଛି କହିବା ଦରକାର ନାହିଁ।
ହେଲେ ଭାଇ, ଏବେ ତ ୟାକୁ ଘରୁ ବାହାର କରିଦେବା କଥା।
ନା, ଏବେ ନୁହଁ। ଯାହା ପାଇଁ ମୋ ପରିବାର ଏତେ କଷ୍ଟ ପାଇଲା, ମୋ ଖୁଡ଼ି ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିଲେ ଆଉ ମୋ ପରିବାରକୁ ଖୁସି ବଦଳରେ ଅଭିଶାପ ମିଳିଲା, ତାକୁ ତ ମୁଁ ଏତେ ସହଜରେ କେବେ ବି ଛାଡ଼ିବିନି। ଗୋଟେ କଥା ତମେ ମନେ ରଖ, ତମେ ଯିଏ ବି ହୁଅ, ମୋ ତାରା ସହିତ ତମେ କେବେ ବି ସମାନ ହେଇପାରିବନି। ଛଳନା କରି କାହା ଚେହେରା ନେଇଗଲେ ତମେ କେବେ ବି ମୋ ତାରାଙ୍କ ଜାଗା ନେଇ ହିଁ ପାରିବନି। ଆଜି ତମର ପ୍ରଥମ ପରୀକ୍ଷା ଥିଲା ନା, ସେଇଟା ହିଁ ତମର ପରିଚୟ ଦେଇଦେଲା। ହେଲେ ତମେ ଏସବୁ ଠିକ୍ ନ କରିବା ଯାଏଁ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ମୋ ପରିବାରର ସମ୍ମାନ ଆଉ ଖୁସିକୁ କେବଳ ତମେ ହିଁ ଫେରିକି ଆଣିବ, କେବଳ ତମେ।
ଦିଦି, ଏ ଘର ଲୋକମାନଙ୍କୁ ବୋକା ବନେଇବା ବହୁତ ଇଜି ନା? ଦେଖ, କେବଳ ଗୋଟେ ଖେଳରେ କାଲି ଯାଏ ଯାହାକୁ ଏତେ ବିଶ୍ୱାସ କରୁଥିଲେ, ତାକୁ ଆଜି କେମିତି ଘୃଣା କରୁଛନ୍ତି। ସତରେ ଦିଦି, ଆଜି ନା ମୋତେ ୟା ଉପରେ ଭାରି ଦୟା ଲାଗୁଛି। ନା ପାଖରେ ୟା ପରିବାର ଲୋକ ଅଛନ୍ତି, ନା ୟା ଭଲ ପାଇବା ସହିତ ଅଛି। କାହିଁକି ନା ସେସବୁକୁ ତ ମୁଁ ଛଡ଼େଇ ନେଇଛି ୟା ଆଖି ସାମ୍ନାରେ।
ଯାହା କହ ତପସ୍ୟା, ତୋ ବୁଦ୍ଧି ଆଗରେ ନା ବହୁତ ବଡ଼ ବଡ଼ ଜ୍ଞାନୀ ଲୋକ ବି ହାରିଯିବେ। ତତେ ତ ମାନିଗଲି, ବାह।
ଏଯାଏ ମୋ ଖେଳ ସରିଛି କୋଉଠି? ୟାକୁ ଏ ଘରୁ ଆଉଟ୍ କଲା ପରେ ହିଁ ତ ମୋ ଖେଳ ଏଣ୍ଡ ହବ, ଆଉ ସେ ସମୟ ବି ବହୁତ ଜଲ୍ଦି ଆସିଯିବ। ଏଇଟା ତୋ ସ୍ୱପ୍ନ ଯାହା ରାତି ପାଇବା ସହିତ ଭାଙ୍ଗିଯିବ। ଆଜିର ଏ ଘଟଣାକୁ ତୁ ତୋର ଜିତ୍ ବୋଲି ମାନୁଛୁ ନା? ତାହେଲେ ମନେ ରଖ, କାଲି ତୁ ହିଁ ହାରିବୁ। ମହାଦେବଙ୍କର ଅପମାନ କରୁଛୁ, ସେ ତୋତେ କେବେ ବି କ୍ଷମା କରିବେନି। ମୁଁ ମହାଦେବକୁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ଯୋଉ ପରିବାର ମତେ ଆଜି ନିଜଠୁ ଦୂରେଇ ଦେଇଛନ୍ତି, ମତେ ଘୃଣା କରୁଛନ୍ତି, କାଲି ସେଇ ପରିବାର ମତେ ନିଜର କରିବେ, ମତେ କୋଳେଇ ନେବେ। ଆଉ ସେ ବି ଠିକ ଏଇ ଜାଗାରେ, ଏଇ ସମୟରେ, ଆଉ ତୋରି ସାମ୍ନାରେ।
ଶୁଣନ୍ତୁ, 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 ଆମର ଭୁଲ ହେଇଯାଇଛି, ଦୟାକରି ଆପଣମାନେ ଯାଆନ୍ତୁନି। ଯାହା ବି ହେଇଛି ଆମର ଭୁଲ ହେଇଛି, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏମିତି ପୂଜା ଅଧାରେ ଛାଡ଼ିକି ଯାଆନ୍ତୁନି।
ଦେଖନ୍ତୁ, ଯାହା ବି ହେଇଛି ଭୁଲ ହେଇଛି, କିନ୍ତୁ ଏସବୁ ପାଇଁ ଆପଣମାନେ ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଏ ପୂଜା ଗୋଟେ ଛୋଟ ଛୁଆ ପାଇଁ ହେଉଛି, ଯିଏ ଏପର୍ଯ୍ୟନ୍ତ ଏ ଦୁନିଆକୁ ଆସିନି।
ହେଇପାରେ ମୋ ଅଜାଣତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ହେଲେ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଭୋଳାନାଥଙ୍କ ମୂର୍ତ୍ତି ଆଉ ଏ ପରିବାରର ଇଜ୍ଜତ ମୁଁ ଦିଟା ଯାକ ପୁଣି ଥରେ ଫେରେଇ ଆଣିବି। ଆଉ ଏଥିପାଇଁ ମୋତେ ଜୀବନ ଦେବାକୁ ପଡ଼ିଲେ ବି ମୁଁ ଜୀବନ ବି ଦେଇଦେବି। ଏ ଘରେ ଆସୁଥିବା ଖୁସିକୁ ଯିଏ ଅଟକେଇଛି ତାକୁ ମୁଁ କାଲି ଉଚିତ ଜବାବ ଦେବି। ଭୋଳାନାଥ, ତମେ ତ ସବୁ ଜାଣିଛ ନା, ମୋ ଦ୍ୱାରା ଯୋଉ ଭୁଲ ହେଇଛି ସେଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ସେସବୁ ଅଜାଣତରେ ହେଇଛି, ହୁଏତ ଅନ୍ୟର ଚକ୍ରାନ୍ତରେ ମୁଁ ଫସି ଯାଇଥାଇପାରେ, ହେଲେ ମୁଁ ମୋ ପରିବାର ଲୋକଙ୍କୁ ଦୁଃଖରେ ଦେଖିପାରୁନି ପ୍ରଭୁ। ମୋ ପାଇଁ ପୂଜା ଅସମ୍ପୂର୍ଣ୍ଣ ରହିଗଲା। ଭକ୍ତମାନେ ପୂଜାକୁ ଅଧାରେ ଛାଡ଼ି ଚାଲି ଆସିଲେ ବୋଲି ଘର ଲୋକମାନେ ମୋ ଉପରେ ରାଗିଛନ୍ତି ପ୍ରଭୁ, ଆଉ ସେଥିପାଇଁ ମୁଁ ତମକୁ ନେବାକୁ ଆସିଛି ପ୍ରଭୁ। ମୋ ପାଇଁ ମୋ ଖୁଡ଼ି ବହୁତ ଅପମାନିତ ହେଇଛନ୍ତି, ଆଉ ସମସ୍ତଙ୍କ ନଜରରେ ମୁଁ ହେଉଛି ସେସବୁର କାରଣ। ହେଲେ ଏ ଦୋଷକୁ ମୁଁ ଭୁଲ ପ୍ରମାଣିତ କରି ଘରେ ପୂଜାକୁ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି।
ରହିଯାଅ ସେଠି।
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ପବିତ୍ର ସ୍ଥାନରେ ତମର ପାଦ ରଖିବାକୁ ସାହସ କେମିତି ହେଲା?
ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି, ମୁଁ କରିଥିବା ଭୁଲର ଦଣ୍ଡ ମୋ ପରିବାର ଲୋକଙ୍କୁ ଦିଅନ୍ତୁନି। ଘରେ ଚାଲିଥିବା ପୂଜା ଅଧାରେ ଅଟକି ଯିବାକୁ ଅଶୁଭ ବୋଲି କୁହନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଭୋଳା ବାବାଙ୍କୁ ଘରକୁ ନେବାକୁ ଦିଅନ୍ତୁ। ମୁଁ ଅନୁରୋଧ କରୁଛି, ଏ ପୂଜାକୁ ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ।
ଜମା ବି ନୁହଁ। ତୋ ଭଳି ପାପିନୀକୁ ତ ଆମେ ଭୋଳା ବାବାଙ୍କୁ ଛୁଇଁବାକୁ ଦେବୁନି। ଏଇଟା ତୁ କରିଥିବା ତୋ ପାପର ଦଣ୍ଡ।
ଯଦି ଆପଣମାନଙ୍କ ନଜରରେ ମୁଁ ଦୋଷୀ, ମୁଁ ପାପ କରିଛି, ତାହେଲେ ପ୍ରାୟଶ୍ଚିତ ବି ମୁଁ ନିଜେ ହିଁ କରିବି।
କି ପ୍ରାୟଶ୍ଚିତ କରିବୁ ତୁ?
ମହାଦେବଙ୍କ ଉପରେ ପାଣି ଚଢ଼େଇ ତାଙ୍କୁ ପୂଜା କରି ମୁଁ ତାଙ୍କୁ ମୋ ଘରକୁ ନେଇକି ହିଁ ଯିବି। ଆଉ ସେ ପୂଜାକୁ ମୁଁ ସମ୍ପୂର୍ଣ୍ଣ କରି ଆମ ଘରକୁ ଆସୁଥିବା ନୂଆ ସଦସ୍ୟକୁ ମୁଁ ଭୋଳା ବାବାଙ୍କ ଆଶୀର୍ବାଦ ନିଶ୍ଚୟ ଦେବି। ଆପଣମାନେ ମୋ ଭକ୍ତି ଉପରକୁ ଆଙ୍ଗୁଠି ଉଠାଉଛନ୍ତି ନା, ତାହେଲେ ଠିକ୍ ଅଛି, ମୁଁ ନିଜେ ମହାନଦୀରୁ କାନ୍ଧରେ ପାଣି ଉଠେ ଭୋଳା ବାବାଙ୍କ ଉପରେ ପାଣି ଢାଳିବି। ପ୍ରତିଟି କଠିନ ପରୀକ୍ଷାକୁ ମୁଁ ପାର କରିକି ଭୋଳା ବାବାଙ୍କ ପାଖକୁ ଆସିବି, ଆଉ ମୁଁ ନିଜକୁ ଦଣ୍ଡ ଦେଇ ମୋ ଭୁଲକୁ ସୁଧାରିବି। ତାହେଲେ ଆପଣମାନଙ୍କୁ ଭରସା ଆସିଯିବ କି ମୁଁ ମିଛ କହୁନି, ଆଉ ମୋ ଭକ୍ତି ବି ମିଛ ନୁହଁ।